ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ଯୋଉ ଦୃଷ୍ଟିରେ ନବୀନ ବାବୁଙ୍କର ଦୁଇଟି ଆଖି ବବି ଏବଂ ପାଣ୍ଡିଆନ ବୋଲି କହି ଆଜି ସାରା ରାଜ୍ୟରେ ଚର୍ଚ୍ଚାରେ ରହିବାକୁ ଚାହିଁଛନ୍ତି, ଚେଷ୍ଟା କରିଛନ୍ତି, ବାସ୍ତବରେ ଦର୍ଶକ ବନ୍ଧୁ, ଯଦି ନବୀନ ବାବୁଙ୍କର ଦୁଇଟି ଆଖି ବବି ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ହେଲେ ଏବଂ ପ୍ରଶାସନିକ କଳରେ କିମ୍ବା ଦଳୀୟ ନେତୃତ୍ୱରେ ଯଦି କୋଉଠି କୌଣସି ନେତାଙ୍କୁ ଅଣଦେଖା କରାଯାଉ କିମ୍ବା ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ ନ ହେବା ପଛରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ଭୂମିକା ରହିଛି, ଏକଥା ଯଦି ସୌମ୍ୟ ବାବୁ ପ୍ରମାଣ ସହିତ ପ୍ରମାଣିତ କରିଥାନ୍ତେ, ତାହେଲେ କଳା କାଉକୁ ଧଳା କହିଲେ ନବୀନ ବାବୁ ହଁ ମାରିବେ, ଏକଥା କହିଥିଲେ ସୌମ୍ୟ ବାବୁ ଭଲ ହେଇଥାନ୍ତା। ଦର୍ଶକ ବନ୍ଧୁ, ଆଜି ଯାଏ ଓଡ଼ିଶାର ବିକାଶକୁ ଆଗକୁ ନେବା ପଛରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯାହା ଆଖିରେ ଦେଖନ୍ତୁ ନା କାହିଁକି, ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କ ଆଖି ହଉ କି ବର୍ତ୍ତମାନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଆଖି ହଉ କି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆଖି ହଉ, ଏଥିରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ବାଧାପ୍ରାପ୍ତ ହେଉଛି କି ସୌମ୍ୟ ବାବୁ? ଆଜି ସାରା ଓଡ଼ିଶା ଆପଣଙ୍କ ଠାରୁ ଏ ଜବାବ ଜାଣିବାକୁ ଚାହୁଁଛି। ଗୋଟିଏ ଉଦାହରଣ ଆପଣ ଦିଅନ୍ତୁ ଯେ ଭି.କେ. ପାଣ୍ଡିଆନ 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ନବୀନ ବାବୁଙ୍କୁ କହିଲେ କାଉ ଏବେ ଧଳା, ଆଉ ନବୀନ ବାବୁ ହଁ କଲେ। ସୌମ୍ୟ ବାବୁ, ଇଏ ହେଉଛି ଆପଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଦେଖେଇବା ଦରକାର। ରାଜନୀତିରେ ଆପଣଙ୍କୁ ଏହା ପ୍ରମାଣିତ କରିବାକୁ ପଡ଼ିବ।
ଆଉ ଭାଷଣ ନାଁରେ ଆପଣ କେବଳ ଭାଷଣ ଦେଇ ଚର୍ଚ୍ଚା ରହିବାକୁ ଯଦି ସୌମ୍ୟ ବାବୁ ଆପଣଙ୍କର ମାନସିକତା ସେୟା, ଆପଣ ଭାଷଣରେ କହିବେ, ଆପଣ ଆପଣଙ୍କ ଖବରକାଗଜ ଅଛି ବୋଲି ସେଥିରେ ସମ୍ପାଦକୀୟ ପୃଷ୍ଠା ଫ୍ରଣ୍ଟ ପେଜରେ ଆପଣ ଲେଖିକି କହିବେ, ଯେତେବେଳେ ଆପଣଙ୍କୁ ଗଣମାଧ୍ୟମ ପ୍ରତିନିଧି ପଚାରିବେ ଆପଣ କହିବେ ମୁଁ ସମ୍ବାଦର ସମ୍ପାଦକ ହିସାବରେ ଲେଖିଛି। ଆଉ ଯେତେବେଳେ ଆପଣଙ୍କୁ ପଚରାଯିବ ଯେ ଆପଣ ଏଭଳି ବିବୃତ୍ତି କାହିଁକି ରଖିଲେ, ମୁଁ ଜଣେ ସମ୍ପାଦକ ଭାବେ ଆଉ ଏକ ଖବରକାଗଜର ଉତ୍ସବରେ ସାମିଲ ଥିଲି ସେଥିପାଇଁ କହିଲି, ମୁଁ ବିଧାୟକ ବିଜୁ ଜନତା ଦଳର ବିଧାୟକ ଭାବେ କହିନାହିଁ। ସୌମ୍ୟ ବାବୁ, ଆପଣଙ୍କଠୁ ଚତୁର ଆଉ କେହି ନାହାନ୍ତି। ଆପଣ ବିଜୁ ଜନତା ଦଳରେ ସାମିଲ ହେବେ, ବିଧାୟକ ହେବେ, ସାଂସଦ ହେବେ, ଦଳର ଦାୟିତ୍ୱରେ ରହିବେ, ତାପରେ ଆପଣ ସମ୍ବାଦର ସମ୍ପାଦକ ଭାବେ ଦଳ ବିରୋଧରେ କହିବେ, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କହିବେ। ଇଏ କ'ଣ ସୌମ୍ୟ ବାବୁ ଆପଣଙ୍କର ସଂସ୍କାର, ରାଜନୀତିକ ସଂସ୍କାର? ଆପଣ ଗୋଟିଏ ଉଦାହରଣ ଦେଇଥାନ୍ତେ ଯେ 5ଟି ସଚିବ ଭି.କେ. ପାଣ୍ଡିଆନ ଏଇ କାର୍ଯ୍ୟଟି ଓଡ଼ିଶାର ବିକାଶର ବାଧକ ହେଉଛନ୍ତି, 5ଟି ସଚିବ ଭି.କେ. ପାଣ୍ଡିଆନ, ଆଉ ନବୀନ ବାବୁଙ୍କୁ ବିଭ୍ରାନ୍ତି କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏଇ ପ୍ରକଳ୍ପ ହେବାର ଆବଶ୍ୟକତା ଥିଲା, କିନ୍ତୁ 5ଟି ସଚିବ ନବୀନ ବାବୁଙ୍କୁ ଏହା ବୁଝେଇଲେ ଆଉ ନବୀନ ବାବୁ ସେ ପ୍ରକଳ୍ପକୁ କଲେ ନାହିଁ। ପ୍ରଣବ ପ୍ରକାଶ ଦାସ ସଂଗଠନର ଦାୟିତ୍ୱ ବୁଝୁଥିବା ଦଳର ନେତା ନବୀନ ବାବୁଙ୍କୁ କହିଲେ ଏ ନେତାଙ୍କୁ ଦଳରୁ ବାହାର କରିଦିଆଯାଉ କିମ୍ବା ସେ ନେତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ନବୀନ ବାବୁ ପ୍ରଣବ ପ୍ରକାଶ ଦାସଙ୍କ କଥାକୁ ଗ୍ରହଣ କରି ସେ ନିଷ୍ପତ୍ତି ନେଲେ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ପାଖରେ କୌଣସି ଉଦାହରଣ ନାହିଁ, ସତ୍ୟ ନାହିଁ, ଯଦି ନବୀନ ବାବୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଡାକି ଘରେ ଆଲୋଚନା କରୁଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କୁ ପାଖରେ ବସାଉଛନ୍ତି, ଏଥିରେ ସୌମ୍ୟ ବାବୁଙ୍କର କାହିଁକି ଜଳାପୋଡ଼ା ହେଉଛି, ଏକଥା ମଧ୍ୟ ସାରା ଓଡ଼ିଶା ପଚାରୁଛି ସୌମ୍ୟ ବାବୁ, ତାର ଉତ୍ତର ମଧ୍ୟ ଆପଣ ଦିଅନ୍ତୁ। କେବଳ ଭାଷଣ ଆଉ ଲେଖାରେ ସମାଲୋଚନା କରି ନବୀନ ବାବୁଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ ଚାପ ପକେଇ ଆପଣ ଯେଉଁ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, କମ୍ ସେ କମ୍ ଏଥିରୁ ନିବୃତ୍ତ ହୁଅନ୍ତୁ, କାରଣ ଆପଣଙ୍କ ଚରିତ୍ର ସମ୍ପର୍କରେ ସାରା ଓଡ଼ିଶା ଜାଣିସାରିଛି।